ପଡ଼ିବୁ ପଡ଼ିବୁ। ହଁ। ହଁ, ତୁ ବି କରେ। କେତେ ଜୋରେ ପଡ଼ିଗଲା। ହୁଁ, ଏବେ ଓମ୍ ବି ଘରକୁ ପଳେଇଲା। ହାଏ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ତ ଉଠିକି ଘର କାମ ସବୁ ସାରିକି ଘର ପୂଜା କରିସାରିଲିଣି। ପୂଜା କଲା ପରେ ଠାକୁର ପୂଜା କରିସାରିଲି। ତାପରେ ପୁଅ ଗାଧେଇଲା, ପୁଅକୁ ଗାଧେଇ ଦେଲି। ପୁଅ ଗାଧେଇଲା ପରେ ପୁଅ ମୋର କ୍ଷୀର ବିସ୍କୁଟ୍ ଖାଇସାରିଲା। ଇଏ ବୁଲୁଛି ଚାରିପଟେ। ତାକୁ ମୁଁ ଟିକେ ଟିଭି ଲଗେଇ ଦେଇଥିଲି, କାର୍ଟୁନ୍ ଦେଖୁଥା ବାବା, ମୁଁ ମୋର କାମ ଟିକେ କରିଦେବି। ଚାରିଆଡ଼େ ବୁଲୁଛି ଖାଲି। ହଜବେଣ୍ଡ ମୋର ଯାଇଥିଲେ ସକାଳୁ ମାର୍କେଟ, ସେ ସେଭିଂ ହେବା ପାଇଁ ଯାଇଥିଲେ ତ ସେଲୁନ୍। ସେପଟରୁ ଆଣିଛନ୍ତି, ଦେଖନ୍ତୁ ଶାଗ। ଆଜି ଶାଗ ଭଜା ହେବ ନିହାତି, ସେ ଶାଗ ନେଇକି ଆସିଛନ୍ତି। ବହୁତ ଦିନ ପରେ ଆସିଛି ଏଇଟା ଆମ ଘରକୁ କଖାରୁ ଫୁଲ। ଏଇଟା ପିଠଉରେ ଭଜା ହେବ, ପିଠଉ ଦେଇକି ବେସନରେ, ବେସନ ଦେଇକି ଏଇଟା ଭାଜିଲେ ବଢ଼ିଆ ଲାଗିବ। ପୁଣି ବିନ୍ସ ଧରିକି ଆସିଛନ୍ତି। କାଲି ମୋର ଗୁରୁବାର ଥିଲା, ମୁଁ ରାତିରେ କିଛି ଖାଇନି, ଉପବାସ ଥିଲା ତ ସେଇଥିପାଇଁ ମୋ ପାଇଁ ଜଳଖିଆ ନେଇକି ଆସିଛନ୍ତି। ମୁଁ ଏବେ ଜଳଖିଆ ଖାଇବି। ଜଳଖିଆ ଖାଇସାରିଲା ପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ଶାଗ ଭଜା ହେବ, କଖାରୁ ଫୁଲ ପିଠଉ ଛଣା ହେବ। କ'ଣ କରୁଛୁ ଧନ? ହୁଁ, କ'ଣ କରୁଛୁ ବାବା? ଦେଖ ମୋ ପୁଅ କ'ଣ କରୁଛି। ଦେଖିଲୁ ଧନ, ଫୁଲରେ ଖେଳୁଛି। ହାଏ କହିଦେଲୁ ବାବା, ହାଏ। କ'ଣଟା ଧନ ଏଟା? ଏଟା କ'ଣ କରାହବ? ହଁ, କ'ଣ କରାହବ ଏଟା? କାଢ଼େ ନା, ରଖିଦେ ସେଠି। ପୁଅର ମୋର ମିଶିକି ଏବେ ଟିଫିନ୍ ଖାଇବୁ। ଖାଇବୁ ନା? କ'ଣ ଖାଇବୁ? ଏଠି ଖାଇବୁ। ତରକାରୀ ଖାଇବୁ? ତରକାରୀ ଖାଇବୁ କି? ଆଗ ଖାଇପାରିବୁନି, ଖାଇଦେ ସେମିତି। ରାଗ ଖାଇବୁ କି? ରାଗ ଖାଇବା ଆଉ ନାଇଁ ଧନ, ଖାଇଦେ। ଚାଲନ୍ତୁ ଟିଫିନ୍ ଖାଇବା।
ऐसा नहीं, हर बात में तुम कैसे हो?
ଟିଫିନ୍ ବହୁତ ଟେଷ୍ଟ ହେଇଛି। ଇଡଲି ପୁରୀ। ପୁଅ ବି ଖାଉଛି ମୋର, ଇଡଲି ଖାଉଛି। ରାଗ ଲାଗୁନି ତତେ?
क्योंकि ये स्ट्रॉन्ग है। तुम भी तो स्ट्रॉन्ग हो ना?
एक माँ ही बनाती है बेटी को जड़ से स्ट्रॉन्ग। क्लिनिक प्लस का प्रोटीन और मल्टीविटामिन फॉर्मूला बालों को दे जड़ से पोषण और बनाए मजबूत।
ତଳେ ପଡ଼ିଯାଉଛି। ହଁ, ଗ୍ୟାସ୍ ଲଗେଇବା। ଶାଗ କାଟିକି ରଖିଦେଇଛି। ଟମାଟୋ, କଞ୍ଚାଲଙ୍କା, ପିଆଜ, ରସୁଣ, କିଛି ଏଥିରେ ପରିବା, ଆଳୁ ଆଉ ବାଇଗଣ। କଡ଼େଇ ଗରମ ହେଇଗଲା, ତେଲ ପକେଇଲି। ଜିରା, ତେଲ ଗରମ ହେଇଗଲା ତ ଜିରା ପକେଇଲି ଟିକେ। ତାପରେ ସୋରିଷ, ତିନିଟା କଞ୍ଚା ଲଙ୍କା, ତିନିଟା କଞ୍ଚା ଲଙ୍କା କାଟିଥିଲି। ତାପରେ ରସୁଣ ପିଆଜ, ରସୁଣ ପିଆଜ ପକେଇଲି। ଘାଣ୍ଟିଦେବା ଟିକେ। ଏବେ ମୁଁ ଆଳୁ ଆଉ ବାଇଗଣ କାଟିଥିଲି ପରିବା ପକେଇଦେଲି ଏଥିରେ। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇଦେବା। ଲୁଣ ପକେଇଲି ଏଥିରେ, ଟିକେ ମୁଁ ଘାଣ୍ଟି ଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ସିଝି, ସେଟା ସିଝିଗଲା ପରେ ଟମାଟୋ କାଟିଛି, ଟମାଟୋ ଟିକେ ପକେଇଦେବା। ଆଳୁ ବାଇଗଣଟା ସିଝିଯିବ। ସିଝିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା, କିଛି ସମୟ ଘୋଡ଼େଇ ଦେବା। ସିଝି ଯାଇଥିବ, କାଢ଼ିଦେବା। ଟମାଟୋ ପକେଇଦେଲି, ଅଳ୍ପ ଟିକେ ଜିରା ଗୁଣ୍ଡ, ଏଥିରେ ଗରମ ମସଲା ଟିକେ, ଆଉ ଟିକେ ଘୋଡ଼େଇ ଦେବା। ସିଝି ଯାଇଛି ପରିବା, ଏବେ ମୁଁ ଶାଗ ପକେଇଦେବି। ପୁଣି ଥରେ ଅଳ୍ପ ଟିକେ ଲୁଣ ପକେଇଦେବା। ଶାଗରୁ ଟିକେ ପାଣି ବାହାରିବ ତ, ସେଥିପାଇଁ କିଛି ସମୟ ଶାଗରୁ ପାଣି ମରିଗଲେ ଶାଗ ଭଜା ରେଡ଼ି। ଆଉ ଶାଗର ପାଣି ପୁରା ଶୁଖି ଯାଇଛି। ଶାଗ ଭଜା ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଶାଗ ଭଜା। ଖାଇଲେ ତ ଆହୁରି ଟେଷ୍ଟ ଲାଗିବ। ଦେଖିବାକୁ ଯେତିକି ସୁନ୍ଦର, ଖାଇଲେ ତାଠୁ ବି ଆହୁରି ଅଧିକ ଟେଷ୍ଟ ଲାଗିବ। ହେଇଗଲା, ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଶାଗ ଭଜା। ଆପଣମାନେ ତ ଦେଖିଥିଲେ ମୁଁ ଶାଗ ଭଜା କେମିତି କରିଥିଲି। ଗରମ ଗରମ ଶାଗ ଭଜା ସହିତ ପଖାଳ ଭାତ, ଘାଣ୍ଟ ତରକାରୀ, ଶାଗ ଭଜା, କଖାରୁ ଫୁଲ ଭଜା ହେଇଛି ବେସନ ଦେଇକି। ଏବେ ମୁଁ ଖାଇବି। ପୁଅ ମୋର ବ୍ୟାଟ୍ ବଲ୍ ଧରିକି ଖେଳୁଛି। ସେ ମୋ ସହିତ ଖାଇବା ପାଇଁ ବସି ଦେଖନ୍ତୁ। ଠିକ୍ ସେ ବସ ବାବା, ଠିକ୍ରେ ବସେ। ଖାଉନୁ, ଖା। ଗଲା, ଢାଳିଦେଲା। ଖାଉନୁ, ଖା।
ନାମ ଧ୍ୱନିରେ ଭକ୍ତ ଭଗବାନଙ୍କର ହେବ
ଘୁଙ୍ଗୁଡ଼ି ଟିକେ ମାରିଦେଲୁ। ଘୁ କରିଦେ ବାବାଙ୍କର, ଦେଖ ବାବା।
ମହାବୀର ହନୁମାନଙ୍କ ଆଶିଷରୁ ହେବ ସଙ୍କଟ ମୋଚନ।
ଦେଖ, ବାବା କରୁଛନ୍ତି ଦେଖ।
ମାର୍ଗଶିର ମାହାତ୍ମ୍ୟ।
ଜଲ୍ଦି।
ସକାଳ 6ଟାରୁ 9ଟା, କେବଳ ଜି ସାର୍ଥକରେ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ଘୋଡ଼େଇ।
ସିଏ ସୁନା ଝିଅ।
କାଇଁ ଘୁଙ୍ଗୁଡ଼ି ମାରିଲୁ? ଜଲ୍ଦି। ସୁନା ପିଲା ହେଇଯାଇଛି। ମୁଁ ମୋର କାର୍ଟୁନ ଦେଖୁଛି, ମୋଟୁ ପତଲୁ, ମୋଟୁ ପତଲୁ। ଆଖି ପତା ପଡୁନି, ମୋଟୁ ପତଲୁ ଦେଖୁଛି।
କିଛି ନାହିଁ, ଭଲ ଅଛି।
ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ଅଟକାଳି। ନଡ଼ିଆ ପଡ଼ିଛି, ନଡ଼ିଆ ପଡ଼ିକି କରାହେଇଛି। ଟେଷ୍ଟ କରୁନି, ଟେଷ୍ଟ କରି କୁହ କେମିତି ଲାଗୁଛି।
ଫାଣ୍ଟାଷ୍ଟିକ୍ ହେଇଥିବ।
କେବେ କରିନଥିଲି ସତରେ। ଏକ ନମ୍ବର କି?
ପୁରା ଏକ ନମ୍ବର।
ମିଠା?
ମିଠା ଦୁଇ ନମ୍ବର।
ମିଠା ଠିକ୍ ଅଛି କି? ପୁଅକୁ ଟିକେ ଖୁଆଇ ଦଉନ। ନାଇଁ, ସେ ଘାଣ୍ଟିବ ଦେଲେ। ଚୁପଚାପ ଟିଭି ଦେଖୁଛି, ଦେଖୁ।
ନିଜେ ଟିକେ ଟେଷ୍ଟ କର।
ମିଠା ବି ଠିକ୍ ଅଛି।